ପରିଚୟ ଶୈଳବାଳା ଗାଡ଼ାରିଆ, ଘର ଦୁର୍ଗାପୁର। ଯୋଡ଼େଇ ଗାଈ ମୋର ରାତିରେ ଫିଟେଇ ନେଇକି ଚାଲିଗଲେ। ଆମେ ସକାଳୁ ଆସି ଦେଖିଲା ବେଳକୁ ଗାଈ ଗୋଠରେ ନାହାନ୍ତି। ଆଉ ଖୋଜି ଖୋଜିକିନି ଗାଈ ପାଇନୁ, ନେଇଗଲେ। ଆଉ ଛଅଟା ଗାଈ ଏଠୁ ସମିତିଙ୍କର ଦି ଦିଟା, ମୋର ଦିଟା, ଆଉ ଦି ଜଣଙ୍କର ଦି ଦିଟା, ଚାରିଟା। ଆଉ ଚୋରି କରିକିନି ଡଙ୍ଗାରୁ ଦଉଡ଼ି ଫିଟେଇକି ଆଣି ଆଉ ଗାଈ ବାନ୍ଧିକି ନେଇ ଚାଲିଗଲେ ନଈବାଲି। 8 ଦିନ ଭିତରେ ଆଉ ଜଗିକି ରାତିରେ ଶୋଉଛୁ ଆସିକିନି 8 ଦିନ ଭିତରେ
ଜାଣିଲା ପରେ ଏବେ ଆପଣ ମାନେ ଜଗିକି ଶୋଉଛନ୍ତି?
ଶୋଉଛନ୍ତି, ବନ୍ଧରେ ଶୋଉଛୁ ଜଗିକିନି। ଆଉ ଜାଣିଲା ପରେ ନେଇଗଲେ ଗାଈ ଗୁରାକ ଡଙ୍ଗାରୁ ଦଉଡ଼ି ଫିଟେଇକିନି, ଆଉ ଜଗିକି ଶୋଉଛୁ ଆଉ।
ଆଚ୍ଛା, ଗାଈ କେତେଟା ଖଣ୍ଡେ ନେଇଯାଇଛନ୍ତି? ଆପଣ ଉଦ୍ଧାର କଲେ କେତେଟା? ଉଦ୍ଧାର କରିଛନ୍ତି କେତେଟା?
ଉଦ୍ଧାର କରୁଛୁ, ଦିଟା ଫିଟେଇ ଦେଇଥିଲେ ଆଉ ନେଇଯାଇଛନ୍ତି ଆଉ।
ଦିଟା ନେଇଗଲେ, ଆଉ କେତେଟା ଉଦ୍ଧାର?
ଆଇଲେ।
ଛଅଟାରୁ ଦିଟା ନେଇଗଲେ, ଚାରିଟା ତମେ ଉଦ୍ଧାର ପାଇଛ, ଗାଈକି ପାଇଛ। ଏଟା ଯୋଉ ଗାଈ ଚୋରି କରୁଥିବା ଅନୁମାନ କୋଉଠିକା ଲୋକ କରୁଛନ୍ତି?
କୋଉଠିକା ଲୋକ କହୁଛନ୍ତି କେମିତି, ସେ ରାତିରେ ଆସିକିରି ଗାଡି ଆଣିକିନି ଚୋରି କରିକିନି ବାନ୍ଧିକି ନେଇଯାଉଛନ୍ତି ଗାଡି ରଖିକିନି, ଆଉ ଗୁଆଳୁ ଫିଟେଇ ନେଇଯାଉଛନ୍ତି। ବାଲିଆ ବାଲିଆ ନେଇକିନି ସାଢେ ବାରବାଟୀ ଛନ୍ଦାରେ ଉଠେଇକିନି ସେଠି ଗାଡି ରଖିକି ନଦୀକି ନେଇଯାଉଛନ୍ତି।
ବନ୍ଧୁଗଣ, ଶୁଣୁଥିଲେ ଏଇ ମାଙ୍କ ଠାରୁ ଯେ ପ୍ରତିକ୍ରିୟା ସିଧାସଳଖ। ଏ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବାରବାଟୀ ଗ୍ରାମ ପଞ୍ଚାୟତ ଦୁର୍ଗାପୁର ଗ୍ରାମର ଏହି ଘଟଣା ଏବେ ବି ଘଟି ଚାଲିଛି। ଯେ ମାଙ୍କ ଠାରୁ ଶୁଣୁଥିଲେ ଯେ ଆପଣ ଗୁହାଳ ଦେଖୁଛନ୍ତି, ଏଇ ସବୁ ଗୁହାଳରେ ଗୋରୁ ରୁହନ୍ତି। ଆଉ ଏଇ ଗୋରୁ ପାଳକମାନେ ଯେ କେତେ କଷ୍ଟ ଦୁଃଖ କରି ଗୋ ପାଳକମାନେ ଗୋରୁକୁ ପାଳନ୍ତି, କିନ୍ତୁ ଯିଏ ରାତିରେ ସିଏ ବି ଛାନିଆରେ ଶୋଇପାରନ୍ତିନି। ଯେ ଦୁର୍ଗାପୁର ଗ୍ରାମରେ ଏବେ ଗୋରୁ ଚୋରି ହବା, ଯେ ଗୋରୁ ଚୋରି ହେଉଛି ରାତିରେ, ଗୋରୁକୁ ରଖନ୍ତୁ ସୁରକ୍ଷା। ଯେ ନିଜ ଗୁହାଳେ ନିଜ ଘରେ ଗୋରୁ ଏବେ ସୁରକ୍ଷା ନୁହନ୍ତି। ସୁରକ୍ଷା ତାହେଲେ କୋଉଠି ଏବେ ପ୍ରଶ୍ନ ଭିତରେ ଗୋରୁ ପାଳକ ମାନେ, ଗୋରୁମାନେ ଗୁହାଳେ ବି ପୁରା ଭୟ ଭିତରେ ଯେ ଗୋରୁ ରହିବେ ସୁରକ୍ଷା କୋଉଠି? ଆସନ୍ତୁ ସେଇ ଦୁର୍ଗାପୁର ଗ୍ରାମବାସୀଙ୍କ ଠାରୁ।
ଆମ ଦୁର୍ଗାପୁର ଏଇଠି ଗୋରୁ ଡେଲି ଆସୁଛନ୍ତି, ଗୋଳ ଫିଟେଇକି ନେଇ ପଳଉଛନ୍ତି। ଡଙ୍ଗାଟାକୁ ଫିଟେଇ ଦେଲେ ନଈରେ ଡଙ୍ଗା ଭାସିଗଲା। ସେ ଦୌରି ଆଣି ଗାଈ ବାନ୍ଧିକି ତାକୁ ନେଇଗଲେ, ନେଇ ରାତିରେ ନେଇ ପଳେଇଥିଲେ। ଆମେ ସକାଳୁ ଅଣ୍ଡାଳି ଦେଖିଲା ବେଳକୁ ଗାଈ ନାହାନ୍ତି। ଅଣ୍ଡାଳା ଅଣ୍ଡାଳି କଲା ବେଳକୁ, ବୁଲିକି ଦେଖିଲା ବେଳକୁ, ଆମେ ବରମଦା ଗଲା ଅଣ୍ଡାଳିଲା ବେଳକୁ ଗାଈ ବନ୍ଧା ହେଇଛନ୍ତି ଗୋଟେ ଜାଗାରେ, ଆଉ କେଇଟା ଦିଟା ଗାଈ ନେଇଯାଇଛନ୍ତି। ଆଉ ଏମିତି ବହୁତ ଜାଗାରେ ଗାଈ ନେଇଯାଉଛନ୍ତି। କେତେ ଗୁରେ ଗାଈ ନେଇ ଖବର ପାଉଛୁ ଆମେ, ସେଇ ନାଇଁ ରାତିରେ ଜଗିକି ବସୁଛୁ।
ଆପଣଙ୍କର କେତେଟା ଗାଈ ଯାଇଥିଲା?
ଆମର ଦିଟା ଗାଈ ଯାଇଥିଲା।
କଣ ଗୁହାଳୁ ଯୋଉମାନେ ଆସୁଛନ୍ତି, ସେ ଗୁହାଳୁ ତମ ଗୁହାଳୁ ପୁରା ଫିଟେଇ ନେଇ ପଳଉଛନ୍ତି?
ଗୁହାଳୁ ଫିଟେଇକି ନେଇ ପଳଉଛନ୍ତି।
ଆପଣ ଜାଣିପାରୁନାହାନ୍ତି?
ଆମେ ଜାଣିପାରିଲୁ। ଆମେ ଜାଣିପାରିଲା ବେଳେ ଆମେ ଜଗିକି ଶୋଉଛୁ ରାତି ଧରି ମୁଁ ତାଙ୍କୁ। ଏମିତି ହେଲେ ବହୁତ ସାହସ ବଢିଯାଉଛି ନା ତାଙ୍କର।
ଆପଣ କେତେଟା ଗାଈ ନେଇଯାଇଛନ୍ତି? କେତେଟା ଗାଈ ନେଇଯାଇଛନ୍ତି?
ଆମର ଦିଟା ତିନିଟା ଗାଈ ନେଇଯାଇଛନ୍ତି।
ଜୁଳିକି ଭୁତିଆ।
ଘର?
ଦୁର୍ଗାପୁର।
ଆଚ୍ଛା, କହିଲେ ଯେ
ଆମେ ଦେଖିଲା ବେଳକୁ ଆମ ଗୋଠରେ ଗାଈ ନାହିଁ। ଆମେ ସେଠୁ ଖୋଜିନୁ। ଖୋଜିଲା ବେଳକୁ ପୁଅ ହେଇକା ଗଲେ ଧର୍ମଶାଳା। ଧର୍ମଶାଳା ଖୋଜିଲା ବେଳକୁ ପାଇଲେ ନାହିଁ। ସେଠୁ ଆମ ଛୁଆ ମଇଁଷି ରଖିଥିଲେ, ସେମାନେ କହିଲେ ଯେ ଗୋଠରେ ଗାଈ ବନ୍ଧା ହେଇଛନ୍ତି ଏଠି ଡାକ ବଙ୍ଗଳା କତିରେ। ଆଉ ଡାକ ବଙ୍ଗଳା କତିରୁ ସେଠୁ ସେ ଛୁଆ ଫିଟେଇ ଦେଲେ, ଗାଈ ଆଇଲେ। ମୋର ଦିଟା ଯାଇଥିଲେ, ଦିଟାଙ୍କ ଆଇଲା। ଆଉ ଗାଈ ବାପ କହିମି, ଆଉ କାହାକୁ ଧରି ନେଇବି ମୁଁ।